ନମସ୍କାର, ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ହଜି ଯାଇନି ଆଦିବାସୀ ପରମ୍ପରା, ଏବେ ବି ବଞ୍ଚି ରହିଛି କୃଷିର ପର୍ବ କିରା ପର୍ବ। ବିଧାୟକଙ୍କ ଶ୍ରାଦ୍ଧ ଦିବସରେ ମାଓ ପୋଷ୍ଟର, ଗଛ ପକାଇ ରାସ୍ତା ଅବରୋଧ କଲେ ମାଓବାଦୀ। କେନ୍ଦ୍ର କୃଷି ନୀତି ବିରୁଦ୍ଧରେ ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ, ପରିବର୍ତ୍ତନ ନହେଲେ ଆନ୍ଦୋଳନ ଜୋରଦାର। ଏବେ ବି ଅପହଞ୍ଚ ଗାଁକୁ ରାସ୍ତା, ବିକାଶ ଲକ୍ଷ୍ୟ ମାରୁଛି ଫେଲ୍। ପୁତୁରାର ତୀର ମାଡ଼ରେ କାକା ଗୁରୁତର, ପ୍ରକୃତ କାରଣ ଖୋଜୁଛି ପୋଲିସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଶ୍ୱାସ ଓ ପରମ୍ପରା ଉପରେ ଭରସା ଆଜିଯାଏ କରୁଛନ୍ତି ଆଦିବାସୀମାନେ। 12 ମାସର 13 ପର୍ବ ଏମାନେ ଖୁବ୍ ଜାକଜମକରେ ପାଳନ କରିଥାନ୍ତି। ସେହି ପର୍ବମାନଙ୍କ ମଧ୍ୟରୁ ପ୍ରମୁଖ ପର୍ବ ହେଉଛି କିରା ପର୍ବ।
ଆଦିବାସୀମାନଙ୍କ ସଂସ୍କୃତିର ପରମ୍ପରା ଯେତିକି ମହାନ ସେତିକି ମଙ୍ଗଳକାରୀ। ତାଙ୍କର ପ୍ରତିଟି ପର୍ବ, ପ୍ରତିଟି ଉତ୍ସବରେ ରହିଛି ଅନନ୍ୟ ବୈଶିଷ୍ଟ୍ୟ। ଏହାର ଏକ ଉଦାହରଣ ହେଉଛି ଆସ୍ଥା ଓ ବିଶ୍ୱାସର ପର୍ବ କିରା ପୂଜା। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ଅଧିକାଂଶ ଗାଁ ଗୁଡ଼ିକରେ ପାଳନ ହେଉଛି କିରା ପୂଜା। ନିଜ ନିଜ ଗାଁର ସମସ୍ତ ମଙ୍ଗଳ କାମନା ନେଇ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଛି। ଗାଁ ଗୁଡ଼ିକରେ ଥିବା ପୂଜାରୀ, ଜାନି ଓ ଦିଶାରୀମାନେ ଗ୍ରାମର ସମସ୍ତଙ୍କ ନିରୋଗ କାମନା କରିବା ସହ ଧାନ, ମାଣ୍ଡିଆ, ଅଳସୀ, କୋଶଳା ପ୍ରଭୃତି ଚାଷବାସରେ ରୋଗପୋକରୁ ରକ୍ଷା କରିବା ପାଇଁ ଗ୍ରାମର ମା ଠାକୁରାଣୀଙ୍କ ଗୁଡ଼ିରେ ଧୂପ ଦୀପ ଦେଇ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ପୁରାତନରୁ ଆଦିବାସୀମାନଙ୍କର ପରମ୍ପରା ରହିଛି। ଏହି ପୂଜା ଦ୍ୱାରା ଗାଁ ଶାନ୍ତି ରହିବା ସହିତ ଫସଲ ଅଧିକ ଅମଳ ହେବାର ଆଦିବାସୀମାନଙ୍କର ବିଶ୍ୱାସ ରହିଛି। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁମଜୁମଦାର ରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ପୂର୍ବତନ ବିଧାୟକ ଶହୀଦ ଜଗବନ୍ଧୁ ମାଝୀଙ୍କ ଶ୍ରାଦ୍ଧ ଦିବସରେ ଲାଗିଲା ମାଓ ପୋଷ୍ଟର। ଗଛ ପକାଇ ରାସ୍ତା ଅବରୋଧ କରିବା ସହ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଉମରକୋଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶହୀଦ ଜଗବନ୍ଧୁ ମାଝୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ମାଓ ପୋଷ୍ଟର। ଏଭଳି ପୋଷ୍ଟର ଦେଖିବାକୁ ମିଳିଛି ରାଇଘର ଥାନା ହଳଦୀ ପଞ୍ଚାୟତ ଅନ୍ତର୍ଗତ ଅଞ୍ଚଳ ମିରିଝରି ରାସ୍ତାରେ, ଯେଉଁଠି ମାଓବାଦୀମାନେ ଗଛ ପକାଇ ରାସ୍ତା ଅବରୋଧ କରିବା ସହ ବିଭିନ୍ନ ପ୍ରକାର ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି। ସେଠାରେ କିଛି ତାର ଦେଖାଯାଉଥିବା ବେଳେ କେଉଁଠି ନା କେଉଁଠି ବୋମା ଲାଗିଥିବା ସନ୍ଦେହ କରାଯାଉଛି। ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି ତାହା ଜଣାପଡ଼ୁନଥିବା ବେଳେ ପୋଷ୍ଟର ଗୁଡ଼ିକ ଇନ୍ଦାଗାଁও ଏରିଆ କମିଟି ପକ୍ଷରୁ ଲଗାଯାଇଥିବା ଉଲ୍ଲେଖ ରହିଛି। ସେପଟେ ଆଜି ରାଇଘର ଥାନା ଗୋନା ହାଟପଦଠାରେ ପୂର୍ବତନ ବିଧାୟକ ଜଗବନ୍ଧୁ ମାଝୀଙ୍କ ଶ୍ରାଦ୍ଧ ବାର୍ଷିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେଠାରୁ ମାତ୍ର 7ରୁ 8 କିଲୋମିଟର ଦୂର ତଥା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ମିରିଝରି ରାସ୍ତାରେ ଏଭଳି ମାଓବାଦୀ ପୋଷ୍ଟର ଲାଗିବା ଘଟଣା ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ରାଇଘର ପୋଲିସ ପହଞ୍ଚି ନଥିବା ବେଳେ ଘଟଣାସ୍ଥଳରୁ ମାତ୍ର 3 କିଲୋମିଟର ଦୂର ଫୁଟାନଡ଼ା ଗ୍ରାମରେ ରହିଥିବା ବିଏସ୍ଏଫ୍ କ୍ୟାମ୍ପର ସମସ୍ତ ଫୋର୍ସ ପୁରା ଆଲର୍ଟ ଥିବା ସୂଚନା ମିଳିଛି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନିର୍ମଳ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସବୁଠି ଏବେ କେନ୍ଦ୍ର କୃଷି ନୀତି 2020କୁ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବିରୋଧ କରାଯିବା ସାଙ୍ଗକୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହାର ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ବସଷ୍ଟାଣ୍ଡ ନିକଟସ୍ଥ ଜାତୀୟ ରାଜପଥ ଉପରେ।
କେନ୍ଦ୍ର ବିଜେପି ସରକାରର କଳା କୃଷି ବିଲ୍ର ତୁରନ୍ତ ପ୍ରତ୍ୟାହାର, କୃଷି ବଞ୍ଚାଅ, କର୍ପୋରେଟ୍ ହଟାଅ, ସଂସଦରେ ଗୃହୀତ ହୋଇଥିବା ଚାଷୀ ମାରଣା ବିଲ୍ ପ୍ରତ୍ୟାହାର କରିବା ଦାବିରେ ଆଜି ଅଖିଳ ଭାରତୀୟ କୃଷକ ସଭା ସଂଘର୍ଷ ସମନ୍ୱୟ ସମିତି ଆନୁକୂଲ୍ୟରେ ନୀଳଗିରି କଂଗ୍ରେସ, ସିପିଆଇ, ସିପିଆଇଏମ୍ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିଶାଳ ରାଲିରେ ଆସି ନୀଳଗିରି ବସ୍ଷ୍ଟାଣ୍ଡଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 19 ନମ୍ବର ରାଜ୍ୟ ରାଜପଥରେ ଅଧ ଘଣ୍ଟା ଧରି ରାସ୍ତାରୋକ କରାଯାଇଛି। ନୀଳଗିରି ତହସିଲଦାର ଅଶେଷ କୁମାର ନାୟକ ଓ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ନୀଳଗିରି ପୋଲିସ ଧାରଣାସ୍ଥଳରେ ଥିବା ଦେଖିବାକୁ ମିଳିଛି।
ଚାଷୀ ହାତରେ ଜମି ରହିଲା ନାହିଁ, ତାହେଲେ ଚାଷୀ ତା ନିଜ ଜମିଟା ଯଦି ତା ନିଜ ପାଖରେ ନ ରହିବ, ତାର ନିଜର ଅଧିକାର ନ ରହିବ, ସରକାରଙ୍କର ଅଧିକାର ରହିବ, ତାହେଲେ ନିଶ୍ଚିତ ଭାବରେ ତ ଚାଷୀ ତାର ସର୍ବନାଶକୁ ସରକାର ଡାକି ଆଣିଲେ, ଚାଷୀର ସର୍ବନାଶକୁ ସରକାର ଡାକି ଆଣିଲେ। ତେଣୁ ଏଇ ସର୍ବନାଶୀ ଡାକିଥିବା ସରକାରକୁ ଆଜି ଆମେ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଇଏ ମୋଦି ସରକାର ନ ହଟିବା ପର୍ଯ୍ୟନ୍ତ କେବେ ଚାଷୀ ନ୍ୟାୟ ପାଇବ ନାହିଁ। ତଥାପି ଆଜି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରୁଛୁ ଯେ ଏ ବିଲ୍ଟାକୁ ସେ ପ୍ରତ୍ୟାହାର କରୁ।
ଆମର ଡିମାଣ୍ଡ ହେଉଛି ଯେଉଁ ଦର MSP ଯାହା ସରକାର ସିଦ୍ଧାନ୍ତ କରିବ, ସେଇ MSPକି ଯଦି ଆଇନ ସିଦ୍ଧ ଭାବରେ କରିଦିଆଯାଏ, ଯଦି MSP ଯିଏ ଧାନ କିଣୁ, ଯଦି MSPରେ ତଳକୁ କିଣିଲା ତାକୁ କ୍ରିମିନାଲ କେସ୍ ତା ଉପରେ ହେଇପାରିବ, ଆରେଷ୍ଟ ହେଇପାରିବ, ଜେଲକୁ ଯିବ। ଯଦି ଏଇଭଳି ଆଇନରେ ବ୍ୟବସ୍ଥା କରାହେଇପାରନ୍ତା ତାହେଲେ କିଛି କରିବାର ନାହିଁ, କିଛି ଅସୁବିଧା ନାହିଁ। ଏ ସରକାର, ବିଜେପି ସରକାର କର୍ପୋରେଟମାନଙ୍କୁ ସୁବିଧା ଦେବା ପାଇଁ ଯେଉଁମାନେ ପୁଞ୍ଜିପତି ଦଲାଲମାନେ ଅଛନ୍ତି, ଆମ୍ବାନୀ ଆଦାନୀ ଗ୍ରୁପ୍ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ସୁବିଧା ଦେବା ପାଇଁ ଆଜି ସେ ଚାଷୀମାନଙ୍କ ପାଖରୁ ଏ ଆଇନଟାକୁ ନ ରଖିକି ଚାଷୀମାନଙ୍କ ପାଖରୁ ଅଳ୍ପ ଶସ୍ତାରେ ଧାନ କିଣିକି କର୍ପୋରେଟମାନଙ୍କୁ ମାଲାମାଲ କରିବା ପାଇଁ ଏ ବ୍ୟବସ୍ଥା ଆଜି କରିଛନ୍ତି।
ନୀଳଗିରିରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏବେ ବି ଅପହଞ୍ଚ ଗାଁକୁ ରାସ୍ତା, ବିକାଶର ଚିହ୍ନ ଏଠାରେ ଦେଖିବାକୁ ମିଳୁନାହିଁ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବୋଡ଼ଭରଣ୍ଡି ଗାଁର କଥା।
ଉମରକୋଟ ବ୍ଲକ ଅନ୍ତର୍ଗତ ବୋଡ଼ଭରଣ୍ଡି ଗ୍ରାମ ପଞ୍ଚାୟତର ଜୋନ୍ଦ୍ରିଗୁଡ଼ ଗ୍ରାମ ରାସ୍ତାର ଅତି ଶୋଚନୀୟ ହୋଇପଡ଼ିଛି। ଗ୍ରାମବାସୀ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ବି କେହି ଗୁହାରି ଶୁଣୁନାହାନ୍ତି। ଗ୍ରାମ୍ୟ ରାସ୍ତାଟି ଏପରି ହୋଇଛି କି ଗାଁ ଭିତରକୁ ଆମ୍ବୁଲାନ୍ସ ଆସିବା ସମ୍ଭବପର ହୋଇନଥିଲା। ଫଳରେ କେତେବେଳେ ଯେ ରୋଗୀର ଜୀବନ ଯିବ ତାହା କହିବା ଅସମ୍ଭବ ହୋଇପଡ଼େ। ତୁରନ୍ତ ଏହି ଗ୍ରାମ ରାସ୍ତାଟିକୁ ମରାମତି କରିବା ସହ କଂକ୍ରିଟ ଢଳେଇ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ରାସ୍ତା ତ ବେଶୀ ଅସୁବିଧା ଆଜ୍ଞା। ଆମର ପାଣି ପାଇଁ ବନ୍ଦ କାର୍ଯ୍ୟ ପାଇଁ ମେମ୍ବର ସରପଞ୍ଚ ବିଡ଼ିଓ ଲଗେ ଯାଇଗଲୁ। ଆମର ବନ୍ଦ ଗୋଟେ ଅସୁବିଧା ଅଛି, ରାସ୍ତା ଅସୁବିଧା ଅଛି ଆଜ୍ଞା। ବିଡ଼ିଓ ପାଖରେ ଗଲା ଏଇ ବର୍ଷ 2 ବର୍ଷ ହେଲାନି ଆଜ୍ଞା, କହିଲୁନି। ଯାଇ ବି ଆସିଥିଲେ, ଦେଖିଲା, ସେ ଜାଗା ବି ଦେଖାଇଲୁ, ବନ୍ଦ ହେଲା ନାହିଁ।
ଉମରକୋଟରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ପୁତୁରାର ତୀର ମାଡ଼ରେ କକା ଗୁରୁତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଥାନାର ମହ୍ଲାରପଦା ଗାଁରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଚାଞ୍ଚଲ୍ୟ। ପୁତୁରାର ତୀରମାଡ଼ରେ କକା ଗୁରୁତର। ଗତକାଲି ଆନନ୍ଦପୁର ଥାନା ମହ୍ଲାରପଦା ଗାଁରେ ପୁତୁରାର ତୀରମାଡ଼ରେ କକା ଗୁରୁତର ହୋଇଛନ୍ତି। ପେଟରେ ତୀରବିଦ୍ଧ ଅବସ୍ଥାରେ ପରିବାର ଲୋକ ଗୁରୁତର କକା ମୁରଲୀଧର ନାୟକଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ମୁରଲୀଙ୍କ ଝିଅ କହିବା ଅନୁଯାୟୀ ଅଭିଯୁକ୍ତ ପୁତୁରା ବୁଦ୍ଧଦେବ ନାୟକ ଜଣେ ମାନସିକ ରୋଗୀ। ଗତ 3 ବର୍ଷ ହେବ ମାନସିକ ରୋଗରେ ପୀଡ଼ିତ ବୁଦ୍ଧଦେବ ପ୍ରାୟ 5 ଦିନ ହେବ ନିଜକୁ ଘରେ ବନ୍ଦ କରି ରଖିଥିଲା। ଆଜି ସନ୍ଧ୍ୟାରେ ବନ୍ଦ କୋଠରୀରୁ ବାହାରି ପ୍ରଥମେ ଧନୁତୀର ଧରି ଭୟଭୀତ କରାଇଥିଲା। ଏହି ସମୟରେ ସେହି ବାଟ ଦେଇ ଘରକୁ ଫେରୁଥିବା କାକା ମୁରଲୀଧରଙ୍କ ଉପରକୁ ହଠାତ୍ ତୀର ମାରିଥିଲା। ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ report, focus plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।